ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ପନିରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ବି ଥିବେ। ଆଉ ଆମେ ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଅଛୁ, ଭଲରେ ଅଛୁ। ତ ଏଇଠି ତ ବହୁତ ବର୍ଷା ହେଉଛି। ମୁଁ ଦେଖିଥିଲି, ଲାଷ୍ଟ ବ୍ଲଗ୍ ପକେଇଥିଲି, ମୋର ଦେହ ଖରାପ ଥିଲା। ତ ଆକ୍ଚୁଆଲି ବ୍ଲଗ୍ ପକେଇବା ଟିକେ ଲେଟ୍ ହେଇଯାଉଛି, ଏଡ଼ିଟିଂ ପାଇଁ ଟାଇମ୍ ହେଉନି, କିଛି ନାହିଁ। ତାପରେ ମୋର ଦେହ ଭଲ ନଥିଲା, ସେଦିନ ପକେଇଥିଲି। ତାପରେ ତ 3-4 ଦିନ ଆଉ ବିଲକୁଲ ବି ଭିଡ଼ିଓ ହିଁ ସୁଟ୍ କରିନି ଦେହ। ତାପରେ ଦିନ ଆହୁରି ଟିକେ ମୋର ତ ଦେହ ଖରାପ ଥିଲା, ତାପରେ ଲବ୍ୟର ବି ହେଇଗଲା। ମତଲବ ତା ବାସ୍ତବ ସେ ଯାଇଥିଲା ସ୍କୁଲ। ତାପରେ ସ୍କୁଲରୁ ତାକୁ କଲ୍ ଆସିଲା କି ଦେହ ଖରାପ ଅଛି, ତ ଫିଭର ଆସିଥିଲା। ତାପରେ କ୍ଲାସ୍ ଟିଚର, ତାପରେ ହଜବେଣ୍ଡ ଘରେ ଥିଲେ ସେଦିନ, ତ ତାକୁ ଧରିକିରି ଆସିଲେ। ତାପରେ ଆଉ 2 ଦିନ ସେ ଗଲାନି। ତାପରେ ମୁଁ ବି ଆଉ ଗୋଟେ ଦିନ ଯାଇନଥିଲି। ତ ଏମିତି 2-3 ଦିନ ଛୁଟି ହେଇଯାଇଥିଲୁ ମା ପୂଜା। ପୁରା ଦେହ ହାଲତ ଖରାପ ହେଇଥିଲା, ବଟ୍ ତାପରେ ଠିକ୍ ହେଇଥିଲା, ଭଲ ହେଇଯାଇଥିଲି 2 ଜଣ ଯାକ। ହଜବେଣ୍ଡଙ୍କର ବି ଟିକେ ଦେହ ଖରାପ ଥିଲା, ସମସ୍ତଙ୍କର ଟିକେ ଟିକେ ଦେହ ଖରାପ। ଆଉ ଲିଜୁ ଏଠୁ ଯାଇଥିଲା, ତାର ବି ସେଠି କାହିଁକି ଷ୍ଟାର୍ଟିଂରେ ବର୍ଷା ହେଲେ ଜଣା ନାହିଁ। ମୋର ତ ଦେହ ଖରାପ ହିଁ ହେଉଛି, ବଟ୍ ହଜବେଣ୍ଡଙ୍କର କେବେ ହଉନି। ବଟ୍ ହଜବେଣ୍ଡଙ୍କର ବି ଏଥର ଟିକେ ଖରାପ ହେଲା, ତ ଆମେ ଆଉ କିଛି ହେଲେ ବ୍ଲଗ୍ ହେରିକା ମୁଁ କରିନି କି ପକେଇନି ବି। ବଟ୍ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କୁଆଡ଼େ ଆମର ଯିବାର ଅଛି ସେଇଟା ଦେଖେଇବି। ତ ଏବେ ଟିକେ ମୋତେ ଭଲ ଲାଗୁଛି। ତ ଏବେ ଯାହା ଫିଭର ହେରିକା ହେଇଗଲାଣି, ମତଲବ ଠିକ୍ ହେଇଗଲାଣି, ସ୍କୁଲ ହେରିକା ଯିବା ଷ୍ଟାର୍ଟ କରିଦେଲେଣି। ବଟ୍ ହେଲେ ବି ନା ମୋତେ ୱିକନେସ୍ ଟିକେ ବି, ମୋତେ ଜ୍ୱର ଫର ହବ ନା, ମୁଁ ୱିକ୍ ହେଇଯାଉଛି। ଦେଖିବା ପାଇଁ ତ ଜିନ୍ସ ରହି, ବଟ୍ ୱିକ୍ ହେଇଯାଉଛି ଟିକେ। ତ ଆଜି ବି ସିମ୍ପଲ୍ ବନେଇଥିଲି। ସକାଳେ ଟିକେ ସାମ୍ବର ବନେଇଥିଲି ଆଉ ଦୋସା ବନେଇଥିଲି। ଖରାବେଳେ ବି ଆଜି ହଜବେଣ୍ଡ ଥିଲେ, କହିଲେ କି ଭାତ ବନାନି। ତ ଆଜି ନା ମେଥି ଶାଗ ବହୁତ ଦିନ ଆଣିଥିଲା। ମୁଁ କହିଲି ମେଥି ଶାଗ ଟିକେ ଆଣ। ତ ମେଥି ଶାଗ ଖରିଡ଼ିଥିଲି। ଆଜି ନା ମସୁର ଡାଲ, ସବୁଦିନ ମୁଗ ଡାଲି ପକେଇ ବୋଲେ ମୁଁ ଆମ ଟିଚର ସହିତ ମସୁର ଡାଲ ରାନ୍ଧୁଛନ୍ତି। ତ ମୁଁ କହିଲି ଟ୍ରାଏ କରିବା। ମୋ ଭିଡ଼ିଓରେ କିଛି ବନେଇନି ତ କାହିଁକି ମୁଁ ଭିଡ଼ିଓ ବନେଇଦିନା ଫ୍ରେଣ୍ଡସ୍, ମୋତେ ଅପଲୋଡ଼ କରିବା ପାଇଁ, ଏଡ଼ିଟିଂ ପାଇଁ ହିଁ ଟାଇମ୍ ହଉନି। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇଲି। ମସୁର ଡାଲ ପକେଇକିରି ଶାଗ ଖଡ଼ିଥିଲି, ମେଥି ଶାଗ, ରୁଟି, ସେଇଟା ହିଁ ଖାଇଥିଲୁ, ଆଉ କିଛି ନାହିଁ। ତ ଏବେ ଲବ୍ୟକୁ ଟିକେ ପଢ଼ଉଥିଲି, କାହିଁକି ଫ୍ରେଣ୍ଡସ୍ ଲବ୍ୟର ଏକ୍ଜାମ୍ ହେରିକା ପଳେଇ ଆସିବ। ତାପରେ ଆଉ ଯେଉଁ ସ୍କୁଲ ଚାଲୁ ହେଲା ପରେ ମୁଁ ତ କିଛି ପଢ଼େଇନି। ଏବେ ଦେହ ଖରାପ ହେଇଥିଲା, ତ ତାର ହିନ୍ଦୀରେ ଟିକେ ଲେଖିବାକୁ ତ ପ୍ରାକ୍ଟିସ୍ କରିବା ବେଶୀ ପଡ଼ୁଛି। ତ ସବୁ ତିନିଟା ଚାରିଟା ଲେଖି ଲେସନ୍ ଆସେ, ତ ବାହାର କରି ବସିଥିଲା ଏଇଠି। ତାପରେ ସବୁ ହିନ୍ଦୀର କାଲିକି ନୋଟବୁକ୍ ଚେକିଂ ହବ ନା, ସେ ଏବେ ଯାଇଛି ପାପା ଟିକେ ତାର ମ୍ୟାଗି ବନେଇଲେ, ତ ଯାଇଛି ମ୍ୟାଗି ଖାଇବାକୁ। ତ ଏଇଗୁଡ଼ାକ ବନେଇଲା ଡ୍ରଇଂ ବି ମସ୍ତ ମସ୍ତ ପଡ଼ିଲା ତା କଲରଟା। ଲାଇଟ୍ ବି ପଲା, ଲାଇଟ୍ ପଲା। ଲାବୁ ସେ ନା ସେ ଟିଭି ଚାଲୁ କରିଦେଲେ। ମୁଁ କହିଲି କବାଟ ଏଇଠି ବନେଇଛି। ଏବେ ତାକୁ ନା ଦିଟା ଫେଷ୍ଟିଭାଲର ଡ୍ରଇଂ ବନାଉଥିଲା। କ'ଣ ଥିଲା? ଫସଲ କେ ତେହାର। ସୋ ତ ଏଇଟା ବନେଇଛି ତାର ପୋଙ୍ଗଲ, ମସ୍ତ ବନେଇଛି ପୋଙ୍ଗଲ ଏଇଟା। ଆଉ ଗୋଟେ ବନେଇଛି ଏଇଟା ହ୍ୟାପି ଲୋଡ଼ି। ସେ ମୁଁ କହିଲି ସେଇଟା ମସ୍ତ ବନେଇଛି, ଟିକେ ବଡ଼ ପିଲା ନା, ଏଇଟା ତ ପିଲା ଲୋକ ଭଳିଆ ଫଟାଫଟ ବନେଇ ଦେଇଛି। ଏଇଟା ହ୍ୟାପି ଲୋଡ଼ିର। ଆଉ ସେଇଟା କହୁଥିଲା ଷ୍ଟିକର ଲଗେଇ, ମୁଁ କହିଲି ଡ୍ର ଆସୁ ତ ଡ୍ର ଟିକେ କରିଦେ। ତ ଡ୍ର କଲେ ଭଲ ଲାଗିଲା, ତ ସେ ଡ୍ର କରିଦେଲା। ଆଉ ଏବେ ହଜବେଣ୍ଡ ଗୋଟେ ଦିନ ଅଫିସ୍ ଯାଇଥିଲେ, ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଣିଥିଲି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁମ୍ବାଇରେ ଏତେ ବର୍ଷା, ଏତେ ଏ ଆମ ସ୍କୁଲ ଆଗରେ ବି ଟିକେ ପାଣି ଭରି ଯାଇଥିଲା। ପାଣି ମତଲବ ସ୍କୁଲ ଭିତରକୁ ଆସିନି, ବଟ୍ ସ୍କୁଲର କ'ଣ ଯେ କହୁଛନ୍ତି ଯୋଉ ପାଦ ଯାଏ, ପାଦର ଉପରୁ ପୁରା ପାଣି ପଳେଇ ଆସିଥିଲା। କାହିଁକି ଆମ ସ୍କୁଲ ଟିକେ ଡାଉନରେ ଅଛି ଆଉ ବାକି ଯାହା ଟିକେ ଉଚ୍ଚା ଉଚ୍ଚାରେ ଅଛି, ତ ପାଣି ସେପଟେ ହେଇକିରି ଯାଉଛି। ତ ଆମର ସ୍କୁଲର ଯୋଉ ଗ୍ରାଉଣ୍ଡ ସାଇଡ୍ ହଉ, ସେଠି ବି ପାଣି ପଳେଇ ଆସିଥିଲା। ବଟ୍ ବେଶୀ ବର୍ଷା ହେଲେ ପଳେଇ ଯାଉଛି, ତାପରେ ସାଙ୍ଗେ ସାଙ୍ଗେ ଛାଡ଼ୁଛି। ବଟ୍ ବାକି ତ ଇଆଡ଼େ ବଦଲାପୁର ହେରିକାରେ ବାକି ଯୋଉ ଖାଲ ଜାଗା ଜାଗା ନା ପୁରା ପାଣି ଭରି। ଆଉ ଆମର ଏଠିର ଶିବ ମନ୍ଦିରରେ ବି କହୁଥିଲେ ଭିତରକୁ ଗଲେ, ମୁଁ ତ ଯାଇନି। ହଜବେଣ୍ଡ ସେଦିନ କାଲି ସକାଳେ ଆସିଲା ବେଳକୁ କହୁଥିଲେ କି ବିଲକୁଲ ମତଲବ ଲେବଲକୁ ପଳେଇ ଆସିଲା, ଟିକେ ହେଲେ ମନ୍ଦିର ଭିତରକୁ ଯେମିତି ପଳେଇ, ଏକଦମ ଯୋଉ ଆମର ଗୋଟେ ବ୍ରିଜ ଅଛି, ସେ ବ୍ରିଜରେ ପୁରା ପଳେଇ ଆସିଥିଲା ପାଣି। ଆଉ ପୁରା ରୋଡର ହାଲତ ବି ମୁମ୍ବାଇର ପୁରା ଖରାପ ସବୁଆଡ଼େ। ତ ମୋର ଦେହ ଖରାପ ଥିଲା, ହଜବେଣ୍ଡ କହୁଥିଲେ ଚାଲ ଟିକେ ବର୍ଷାରେ କୁଆଡ଼େ ବୁଲିକିରି ଆସିବା। ହଜବେଣ୍ଡ କହୁଥିଲେ ଦେହ ଖରାପ ଥିଲା, ଆଉ ଥରେ ବର୍ଷାରେ ଯିବ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ବର୍ଷା ଟିକେ ବାହାରେ ବୁଲି ଯିବାର ମଜା ହିଁ ଅଲଗା ଥାଉଛି ବହୁତ। ମତଲବ ମୁମ୍ବାଇରେ ତ ମୋଷ୍ଟଲି ଇଆଡ଼େ ଲୋନାୱାଲା, ମାଥେରନ, ବାକି ପାଖରେ ନେରଲ, କର୍ଜତ ସବୁଆଡ଼େ। ଆମର ଏଠି ବି ବଦଲାପୁର ଅଛି, କୋଣ୍ଡେଶ୍ୱର, ବହୁତ ସାରା ଜାଗାକୁ ପିଲା ଆଡ଼େ ବୁଲି ଯାଉଛନ୍ତି। ଆଉ ଏଠି ଭୀମାଶଙ୍କର, ବହୁତ ଜାଗା। ମାନେ ବର୍ଷା ହେଲା ମାନେ ଲୋକମାନେ ଆଡ଼େ ବୁଲା ଷ୍ଟାର୍ଟ। ବର୍ଷା ଦିନର ମଜା ଅଲଗା ରୁହେ। ତ ହଜବେଣ୍ଡ କହୁଥିଲେ ଚାଲ କୁଆଡ଼େ। ହଜବେଣ୍ଡ କହିଲେ ତମ ଦେହ ଆଉ ଟିକେ ଭଲ ହେଇଯାଉ, ତାପରେ ଯିବା। ତ କୁଆଡ଼େ ତ ଏବେ ଯାଇନୁ, ଏବେ ଯିବାର ଅଛି ଆଗକୁ। ଆପଣମାନଙ୍କୁ ସେ ବ୍ଲଗ ଆସିବ, ତ ନିଶ୍ଚୟ ଦେଖିବେ। ଆଉ ଗୋଟେ ହଜବେଣ୍ଡ ଗୋଟେ ଜିନିଷଟା ଅଛି, ମୁଁ ଦେଖିବି, ବହୁତ ବଢ଼ିଆ ଜିନିଷଟା ଦେଖୁଛି, ଚାଲନ୍ତୁ। ଲବ୍ୟର ଚା ପିଇକିରି ହେଲାଣି, ମୁଁ ଲବ୍ୟର ଚା କହୁଛି, ମ୍ୟାଗି ଖାଇକି ହେଲା କି ନାହିଁ। ମୁଁ ଟିକେ ଚା ପିଇବି। ହଜବେଣ୍ଡ କହୁଥିଲେ ଚା କରିଦିଅ, ଚା କରିଦେବେ। ଚାଲିଛି ଏକ୍ସରସାଇଜ ନା, ମ୍ୟାଗି ଖାଇକିରି ହେଇଗଲା। କାଟିଆ ଗୋଡ଼। ହଁ।
ଇଣ୍ଡିଆର 100ଟା ସାର୍ କରୁଛନ୍ତି।
ସାର୍ କରୁଛନ୍ତି 100ଟା। ବୁଲିବାକୁ ବୁଲି ନା ବୁଲି, ହଁ ବୁଲି ବୁଲି। ବାଏ କରିଦେ, ବାଏ ପାପା ତାର ବୁଲି ବେଲେ। ହଁ।
ବାଏ।
ସାରା ପିଇଲେ ଲବ୍ୟ ଆଉ ହଜବେଣ୍ଡ ସେ ଘରୁ ଟିକେ ଗଲେ।
ସେ ଘର ନା ଟିକେ ଦେଖି ରହିବେ, ବହୁତ ବର୍ଷା ହେଉଛି, କାହିଁକି ଆମର ଥର୍ଡ ଫ୍ଲୋରଟା ତ ଗୋଟେ ଲିକେଜ୍ ଅଛି ନା କ'ଣ। ତ ଜଣେ ରେଣ୍ଟରେ ବି ରହୁଛନ୍ତି ନା, ତ ତା ସିଏ ରେଣ୍ଟର ଭଡ଼ା ଦେବାକୁ ଥିଲା, ସେଇଟା ବି ଆଣିବେ। ଆଉ କ'ଣ କହୁଥିଲି, ଟିକେ ଦେଖିରି ବି ଆସିବେ ଘରେ ଲିକେଜ୍ ହେରିକା କ'ଣ ହେଉଛି ନା କ'ଣ, କାହିଁକି ଆମର ଥର୍ଡ ଫ୍ଲୋରଟା ଉପରେ ଆଉ କିଛି ନାହିଁ, ତ ସେଇଟା ବି ଦେଖିରି ଆସି। ତ ଲବ୍ୟ ବି ସାଥିରେ ଗଲା ବାପା ସାଙ୍ଗରେ, ଟିକେ କୁଆଡ଼େ ଯାଇନି, ତ ମୁଁ କହିଲି ଜଜି ଜଣ ଯା ବୁଲି ଆସ। ମୋତେ ବି ହଜବେଣ୍ଡ କହୁଥିଲେ ଚାଲ, କହିଲେ ମୋତେ ଇଚ୍ଛା ହେଉନି ଯିବା ପାଇଁ। ତାପରେ ଆସିଲା ପରେ ରୋଷେଇ ହରା କରିବାକୁ କିଛି ହେବନି, ତ ସିମ୍ପଲ୍ ହିଁ ଆଜି ରୋଷେଇ ହେବ। ରାତିରେ ଦେଖିବା ହେବ ବୋଲେ ଟିକେ ପନିର ଗୋଟେ ଅଛି, ପନିର ଭୁଜିଆ କରିଦେବି ଆଉ ରୁଟି ବାସ୍ କରିବା, ଆଉ କିଛି କରିବେନି। ତ ଏଇଟା ଦେଖିଦେଉଛି କ'ଣଟା ଆଣିଥିଲେ ଆପଣମାନଙ୍କୁ ଫାର୍ଷ୍ଟରେ। ଏଇଟା ଫ୍ରେଣ୍ଡସ୍, ମୋତେ ବହୁତ ଦିନରୁ ଇଚ୍ଛା ଥିଲା, ତ ମୁଁ କହିଥିଲି ଆଣିବା ପାଇଁ କ'ଣ ଗୋଟେ, ତ ଯାଇଥିଲେ ହଜବେଣ୍ଡ କ୍ୟାଣ୍ଟିନ୍, ତ ଆଣିଲେ ହେରି ସେପଟେ ଆସିଲା ବେଳେ, ଅଫିସରୁ ଆସିଲା ବେଳେ। ଏଇଟା କାଞ୍ଜୁର ମାର୍ଗରେ ଅଛି। ତ ବହୁତ ଦିନ ଆହୁରି କଢ଼ାଇ, ମୋତେ ନା ଗୋଟେ ରାଇସ୍ କୁକର ଦରକାର ଥିଲା, ତ ଇଲେକ୍ଟ୍ରିକ୍ ବାଲା ରାଇସ୍ କୁକର ମୁଁ ଫ୍ରେଣ୍ଡସ୍ ୟୁଜ୍ କରିନି। ଯଦି କିଏ କରିଥିବେ ମୋତେ କହିବେ ଭଲ ନା ନାହିଁ। ମୁଁ ଭାବୁଛି ଆଣି ହେଲି, ବଟ୍ ଏବେ ଯାଏ ଆଣିନି। ତ ହଜବେଣ୍ଡ ଏଇଟା ମୁଁ କହିଲି ଆଣିବା କହୁଥିଲେ, ମୁଁ କହିଲି ନାଇଁ, ମୁଁ ଆଗରେ ଗୋଟେ ଥରେ ଥରେ ସର୍ଚ୍ଚ କରୁଛି, ତାପରେ ଆଣିବା ଦେଖି ସାରିଲା। ତ ଏଇଟା ଆଣିଛନ୍ତି, କୋପଟେ ବାହାରିବା ବୁଝା। ଅନବକ୍ସିଂ କରାହେଉଛି, ଅନବକ୍ସିଂ। ଆଉ ମୁଁ କଢ଼େଇ ବି ଦେଖିଥିଲି, ବଟ୍ ଫ୍ରେଣ୍ଡସ୍ ସାଇଜ୍ ନା ବହୁତ ଛୋଟ ଛୋଟ ଥିଲା। ଏଇଟା ବି ମୁଁ ଦେଖିଲି ଯେବେ ନା କ୍ୟାଣ୍ଟିନରେ ବହୁତ ବଡ଼ ସାଇଜ୍ ଦେଖାଉଥିଲା। ଲିଟର ହେରିକା କହିଲେ ହଜବେଣ୍ଡ ଏଇଟା 5 ଇୟର୍ସ ୱାରେଣ୍ଟି ଅଛି, ବଟ୍ ନୋ ବଟମ୍ ଲେଖା ହେଇଛି। ବୋରୋସିଲ୍ର ସେମିତି ବ୍ରାଣ୍ଡେଡ଼ଟା ତ ଭଲଟା। ବାକି ସେଠି ଏମିତି ତିନିଟା ବି ଅଛି, ବଟ୍ ସେ ସାଇଜ୍ ଗୁଡ଼ା ବେଶୀ ବଡ଼ ନୁହଁ। ଏଇଟା ଅନବକ୍ସିଂ ହେଇଯିବ। ମସ୍ତ, ବହୁତ ହେଭି ହେଇକିରି ବହୁତ ଭଲଟା। ତ ଟିକେ ହବ ବୋଲେ କଢ଼ାଇ ହେରିକା ବି ଆଣିବି। ତାର ଲିଡ୍ଟା ମସ୍ତ ଅଛି, ଗୋଟେ ହେଭିଟା ଅଛି, ହେଭିଟା। ତ ରାଇସ୍ ହେରିକା ତ ଆମେ ମତଲବ ଆମ ଘରର ସମସ୍ତେ ଥିଲେ କଲେ ହବ, ଗୋଟେ କିଏ ଆସିଲେ ହବନି, ଆମେ ବି ସମାନେ ହବ ଆମ ଘର ପାଇଁ କଲେ ଏକଦମ। ଆଉ ବାକି କରି ହେରିକା କଲେ, ତରକାରୀ ହେରିକା କଲେ ବା କିଛି ବି କଲେ ହବ, ତରକାରୀ ଫରକାରୀ ବା କ'ଣ ଷ୍ଟିମ୍ କରିବାକୁ ଥିଲେ ବି ଭିତରେ ରଖିକି ଭଲ ନା। ଫିକ୍ସ ନାହିଁ, ଗୋଟେ ଏମିତି ଇଏ ପାଖରେ ଲୁକ୍ ୱାଇଜ୍ ବହୁତ ବଢ଼ିଆ ନା। ତ ଏଇଟା ଗୋଟେ ଅଣା ହେଇଛି। ତ ସେ ହଜବେଣ୍ଡ କହୁଥିଲେ କଢ଼ାଇ ସସ୍ପେନ୍ ସବୁ ଆଣି କହୁଥିଲେ ଗୋଟେ ଗୋଟେ। ଫ୍ରେଣ୍ଡସ୍, ଟ୍ରେନରେ ଆସିଲା ବେଳକୁ ଇଭିନିଂ ଟାଇମ୍ରେ ହଜବେଣ୍ଡ ଆସିଲା ବେଳକୁ ବହୁତ ଭିଡ଼ ଥାଉଛି। ମୁଁ କହିଲି ନାଇଁ, ଗୋଟେ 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 ସାଥେ ସେମିତି ତ କିଛି ନାହିଁ, ଗୋଟେ ସାଥିରେ ଆଣିଲେ ଅଫର୍ ମିଳିବ। ମୁଁ କହିଲି ଆଉଥରେ କେବେ ଗଲେ ଅଲଗା ଅଲଗା ଆଣିବା, ଆଗେ ଏଇଟା ୟୁଜ୍ କରୁ, ତାପରେ ଆଣିବା। ତ ଏଇଟା ଆଣିଛନ୍ତି। ମୋର ଦେଖ, ଘରେ ଗୋଟେ ନୂଆ ଜିନିଷ ହେଲା, ମୋତେ ଖୁସି। ବହୁତ ଦିନରୁ କିଛି ଅଣା ମୁଁ ନା ଫ୍ରେଣ୍ଡସ୍, ଯୋଉ ଘରେ କ'ଣ ଯେ ବାସନ ଏଗୁଡ଼ାରେ ମୁଁ ଏତେ ଇଣ୍ଟରେଷ୍ଟ ନାହିଁ, ବୋଲେ ଯେମିତିକି ଲେଡ଼ିଜ୍ ମାନେ ବହୁତ ଇଣ୍ଟରେଷ୍ଟ ଥାଉଛନ୍ତି କିଚେନ୍। ମୋତେ ନା ବହୁତ ମାନେ ସ୍ପେସିୟସ୍ ଥିବ ନା କିଚେନ୍ରେ ସବୁ ରଖିବା ପାଇଁ ମଜା ଆସିବ। କିଚେନ୍ ବେଶୀ ସ୍ପେସିୟସ୍ ନାହିଁ, ତ ବେଶୀ ସାମାନ ଆଣିଲେ ଏଇଠି ରଖ, ସେଇଠି ରଖ। ସେଥିପାଇଁ ମୁଁ କହିଲି ଯେତିକି ଲିମିଟେଡ୍ ଅଛି ସେତିକିରେ ହିଁ ମୋର ହେଇଯିବ। ତ ଆଉ ଗୋଟେ ଆମ ଯେମିତି ହଜବେଣ୍ଡ କହିଲେ ମୋଷ୍ଟଲି ଯେମିତିକି ଆମ ବୋଉ ହେରିକା କହିତେ ଏତେ ଛୋଟ ସାମାନରେ କେମିତି ରୋଷେଇ କରୁଛି ହେଇଯାଉଛି। ମୋତେ ସେମିତି ବଡ଼ ବଡ଼ ବି ଆଣିବାର ଥିଲା। ମୁଁ କହିଲି ମୋର ଯେଡ଼ିକି ଷ୍ଟିଲ୍ର ଅଛି ସେଇଟା କେତେ ମତଲବ 8, 7, 8 ଜଣଙ୍କୁ, ଆମ ଘର ଆମେ ଚାରି ଜଣ ଆଉ ଚାରି ଜଣ ଆଇଲେ ହବ। ତାଠୁ ବେଶୀ ଲୋକ ରୋଷେଇ କରିବାକୁ ଥିଲେ ମୋ ପାଖରେ ବାସନ ହିଁ ନାହିଁ। ବୋଲେ କ'ଣ ଯେ 6, 7 ଲୋକ ପାଇଁ ବୋଲେ ହେଇଯିବ, ତାଠୁ 15 ଜଣ ବି ଆସିବେ ମୋ ଘରେ ରୋଷେଇ କରିବା ପାଇଁ ନାହିଁ। ତ ହଜବେଣ୍ଡ କହୁଥିଲେ ଗୋଟେ ଯାଇକି ପୁରା ସେଟ୍ ଗୋଟେ ଧରିକିରି ଆସିବା। ତ ମୁଁ କହିଲି ଦେଖିବା ଦେଖିବା ଆଣିବାକୁ କହୁଛି। ଅନ୍ୟ ଗୋଟେ ଫ୍ରେଣ୍ଡସ୍ ଲାଗୁଛି ଷ୍ଟିମ୍ ଯିବା ପାଇଁ ନା ଏଠି ନା ତିନିଟା ଇଏ ବି ଅଛି, କ'ଣ କହୁଛୁ ସେଟାକୁ, ଏଇଠି ଦେଖିପାରୁଥିବେ ତିନିଟା ହୋଲ୍ ବି ଅଛି ଏଠି। ତ ମସ୍ତ ମତେ ଲାଗୁଛି ଭାତ ବି ରଖିକି ଗାଳିଲେ ହବ, ଭାତ ବି କଲେ ହେଇଯିବ ଗାଳିବା ପାଇଁ ବି ଏକଦମ ଲିଡ୍ଟା ପରଫେକ୍ଟ ନା, ଭାତ ବି ହେଇଯିବ। ଭାତ ହବ, ତରକାରୀ ହବ, ବାକି କିଛି ବି କଲେ ହବ। ଭଲଟା ଆଉ ଗୋଟେ ହେଭି ଅଛି, ସେଇଟା ମେନ୍। ବଟ୍ ମୁଁ କେବେ ୟୁଜ୍ କରିନି, ତ ଜଣା ନାହିଁ କଲେ କେମିତି ହବ। ଯଦି ମୁଁ ୟୁଜ୍ କଲେ ଦେଖି ଫାର୍ଷ୍ଟ ତ ଦେଖିସ କ୍ଷୀରି ହେରା କରିବା ଟିକେ, ଆଉ ଟିକେ ଦେହ ଭଲ ହେଇଯିବ ବା କ'ଣ ଓକେସନ୍ ଆସିବ ନା ତ କରିବା ନୂଆରେ ମଷ୍ଟରେ କ'ଣ ଯେ ମିଠା କରିବାକୁ ଯୋଉଟା କିଛି। ତ ଦେଖିବା, ଏବେ ଏଇଟା ରଖିଦେଇଛି। ତ ଏବେ ବହୁତ ସାରା ଫେଷ୍ଟିଭାଲ ଆସୁଛି, ଇଏ ସିଏ, ତ ଦେଖିବା ସେବେ ନହେଲେ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା କହିବେ। ତ ହଜବେଣ୍ଡ ଆଣିଲେନି, ଟିକେ ତ ଦେହ ଖରାପ ଥିଲା, ତ ମୁଁ ଦେଖେଇନି। ମୁଁ କହିଲି ବ୍ଲଗ୍ ବନେଇଲେ ଆପଣମାନେ ସାଙ୍ଗରେ ମୁଁ ସେୟାର କରିଦେବି। ଯଦି ହବ, ଯଦି କଢ଼ାଇ ମିଳିବ ନା, ତ ଆର କଢ଼ାଇ ହେରିକା ବଡ଼ ଯଦି ସାଇଜ୍ ଟିକେ ମିଳିବ ଆଣିବ, କାହିଁକି ଛୋଟ ସାଇଜ୍ ତ ଅଛି। ଭାବୁଛି ଧୀରେ ଧୀରେ ସବୁ ମୋ ପାଖରେ ଯୋଉ ରସର ଥିଲା ନା ସବୁ ଚେଞ୍ଜ କରିଦେବି। ବଟ୍ ଫ୍ରେଣ୍ଡ, ସେଗୁଡ଼ା ବି କ'ଣ ଯେ କେତେ ଦିନ ହେଇଗଲାଣି, ବୋଲେ ଏ ଘରୁ ଆସିବା ପରେ ହିଁ ମୁଁ ନେଇଥିଲି। ଆଗେ ବି ମୁଁ ଯୋଉ ଆଣିଥିଲି, ମୁଁ ଫ୍ରେଣ୍ଡସ୍ ବେଶୀ ବାସନ କେବେ କିଣି, ଯେତିକି ମୋର ବାସନ ଦେଖୁଛନ୍ତି ନା ସବୁ ଗୁଡ଼ାକ ହଜବେଣ୍ଡ ଯେବେ ମୋତେ ଫାର୍ଷ୍ଟ ଟାଇମ୍ ମେରଠ ନେଇଥିଲେ, ମତଲବ ବାହା ହେଲା ପରେ କିଣିଥିଲେ, ବାହା ହେଲା ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲେ ହଜବେଣ୍ଡ ସବୁ କିଣିକିରି ରଖିକିରି ତାପରେ ଯାଇଥିଲେ ମୋତେ ଆଣିବାକୁ। ତ ସେତିକି ହିଁ ଅଛି, ସେଗୁଡ଼ା ହିଁ ଆଡ଼ଜଷ୍ଟ କରିଛି। ତାପରେ ମଝିରେ ବୋଉ କେବେ କେବେ ଯେବେ ମଲାହାଟରେ ଥିଲୁ, ବୋଉ କଢ଼ାଇ ଦେଇଥିଲା ଆଉ ଅଟା ରଖିବାର ଡାବା ଦେଇଥିଲା ବୋଉ।
ଆଉ କ'ଣ ଦେଇଥିଲା? ଆଉ କଢ଼ାଇ ଦେଇଥିଲା, ଗୋଟେ ପତିଲା ଦେଇଥିଲା, ଅଟରେଖର ଡାବା ଦୁଇଟା ଦେଇଥିଲା। ତ ସେଇଟା ହିଁ ଚଳୁଛି। ତାପରେ ମୋ ଶାଶୁ ଶ୍ୱଶୁର ଆସିଲେ ନା, ସେ ଘର ପୂଜା ହେଲା, ସେବେ ମୁଁ ଆଉ ଗୋଟେ କଢ଼ାଇ କିଣିଥିଲେ ମୋ ହଜବେଣ୍ଡ ଆଉ ଶ୍ୱଶୁର ଆଉ ବାବା ସବୁ ଯାଇକିରି କଢ଼ାଇ, ଢାଳ, ଶାଶୁ ସବୁ। ବାକି ମୁଁ କେବେ ହେଲେ ମତଲବ କିଛି କିଣିନି। ତାପରେ ଏ ନୂଆ ଘରକୁ ଆସିଲା ପରେ ବି ସାମାନରେ ଗୋଟେ ଖାଲି ବାଲ୍ଟି ଅଣା ହେଇଥିଲା, ଷ୍ଟିଲର, ବାଥରୁମ୍ ପାଇଁ ଆଣିଥିଲି ହେରି। ଆଉ କିଛି ବାସନ ହେରିକା ମୁଁ ଏ ଘର ପାଇଁ ବି ନୂଆ କେବେ କିଛି କିଣିନି। ମତଲବ ଏ ଘରକୁ ଆସିଲା ପରେ ଭାବିଦିଅ ଏଇଟା ମୋର ଫାର୍ଷ୍ଟ ବାସନ। ବାକି ପିତ୍ତଳର ଅଣା ହେଇଥିଲା ଘର ପୂଜା ପାଇଁ, ମତଲବ ପିତ୍ତଳ ରୁଖା ଗୋଟେ କ'ଣ ଏ ଘର ପାଇଁ। ବାକି ସବୁ ଆଉ କିଛି ଅଣା ହେଇନି। ଆଉ ପିତ୍ତଳ ଚଢୁଆ ହେରିକା ସବୁ ନା ନନା ଇଏରେ ଦେଇଥିଲେ ମତେ ଗୋଟେ ଥର ବ୍ରତ କରି, ବ୍ରତ ନାହିଁ, ହଁ, ସୁଦଶା ବ୍ରତ ପାଇଁ। ତ ସେଗୁଡ଼ା ହିଁ ଥିଲା, କାହିଁକି ସୁଦଶା ବ୍ରତ ମୁଁ କରିପାରିଲିନି କିଛି ରିଜନରୁ। ତ ସେଇଟା ଥିଲା, ସେଇଟା ୟୁଜ୍ ଥିଲା। ଆଉ ପିତ୍ତଳର ଯୋଉ ଅଣା ହେଇଥିଲା ଘର ପୂଜା ପାଇଁ, ଷ୍ଟିଲ୍ ବା ଘର ଇଏ ପାଇଁ କିଛି ନାହିଁ। ତ ଏଇଟା ମତଲବ ଭାବିଦିଅ, ଆମର ଘରକୁ ଆସିଲା ପରେ 2ଟା ଢାଇ ବର୍ଷ ହେଲାଣି, ଫାର୍ଷ୍ଟ ଗୋଟେ ବର୍ତ୍ତନଟା ଏଇଟା ହାଣ୍ଡି, ଏଇଟା ଷ୍ଟେନଲେସ୍। ତ ଫ୍ରେଣ୍ଡସ୍, ଏଇଟା ନା 2.8 litre, 2.8 litre, ହଁ, 1 kg, net weight 1 kg। ତ ଏଇଟା 2.8 litre। ତ ବଡ଼ ମାନେ ଗଲେ 5 ଲିଟର ହେରିକା ଆଣିଲେ ଟିକେ ବଡ଼ ହବ, 5 ଲିଟର। ତ ଜଣେ କହୁଥିଲେ ସେଠି 5 ଲିଟର ହେରିକା ନଥିଲା, ଏଇ ସାଇଜ୍ରେ ହେଇଥିଲା। ତ ଚାଲନ୍ତୁ, ଆଉ କିଛି ନାହିଁ। ଆଉ କ'ଣ ଦେଖେଇ? ଲଭ୍ୟ ଯାଇଛି ଏବେ, ଆସିଲା ଆଉ ଟିକେ ସେ ପଢ଼ିବ, ତ ପଢ଼ିବି। ଘର ହେରିକା କିଚେନଟା ଟିକେ ସଫା କରିଦେବି। ହଜବେଣ୍ଡ ଚା ବନେଇଥିଲେ ଥିଲା, ଆଉ ତାକୁ ଟିକେ ଲଭ୍ୟକୁ ମ୍ୟାଗି ବନେଇ ଦେଇଥିଲେ, ସେଇଟା ବି ଅଛି, ସେ ସବୁ ଧୁଆ ଧୁଇ କରିଦେବି। ତ କାଲିକି ସ୍କୁଲ ଯିବାକୁ ପଡ଼ିବ। ଚାଲନ୍ତୁ, ସବୁ କାମ କରିବା, ଲଭ୍ୟ ଟିକେ ପଢ଼ିବା। ତ ଆଗକୁ ନା ବହୁତ ସାରା ଭଲ ଭଲ ବ୍ଲଗ୍ ଆସିବ, ତ ନିଶ୍ଚୟ ଦେଖୁଥିବେ। ଆଉ ମୁଁ ବ୍ଲଗ୍ ପକେଇବାରେ ଟିକେ ଲେଟ୍ ହେଇଯାଉଛି, ତ ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗ ମୋର ତ ବୁଝିକି ନେବେ, କାହିଁକି ଟାଇମ୍ ହିଁ ହେଉନି ଏଡିଟିଂ ହେରିକା, ତ ସେଥିପାଇଁ ଟିକେ ଡିଲେ ହେଇଯାଉଛି, ବାକି କିଛି ନାହିଁ। ଆଉ କାଲି ବହୁତ ଜଣଙ୍କର ବହୁତ ସାରା କ'ଣ କରୁଥିଲେ ୱିସିଂ ଆସିଥିଲା, ୱିସେସ୍ ଆସିଥିଲା ଦେହ ଭଲ ହେଇଯିବା ପାଇଁ। ତ ଆପଣଙ୍କ ଉପରେ ମୁଁ ପୁରା ଭଲ ହେଇଯାଇଛି, ଏକଦମ ଭଲ ଅଛି, ଟିକେ ଖାଲି ୱିକ୍ ଅଛି। ତ ୱିକ୍ ତ ଫ୍ରେଣ୍ଡସ୍ ମୋର ସବୁଦିନ ଥାଉଛି, କାହିଁକି ହିମୋଗ୍ଲୋବିନ୍ ଯାହାର କମ୍ ରହୁଥିବ ନା, ତ ତାକୁ ସବୁଦିନ ଟିକେ ୱିକନେସ୍ ଲାଗିବ, ୱିକନେସ୍ ଲାଗିବ। ତ ସେମିତି ମୋର ରିଜନ୍ କେତେ ବି ଖାଇଲେ ଫ୍ରେଣ୍ଡ ଜଣା ନାହିଁ, ହିମୋଗ୍ଲୋବିନ୍ ମୋର କେବେ ଏକଦମ ମତଲବ ପରଫେକ୍ଟ ରହୁନି। କେତେ ବି ଖାଉଛି ମୁଁ ସବୁ କିଛି, ବିଟ୍ରୁଟ୍ ବି ଖାଉଛି, ସବୁ କିଛି ଖାଉଛି, ବଟ୍ ଜଣା ନାହିଁ କାହିଁକି। ତ ସେଇଟା ଛାଡ଼, ସେଇଟା ୟୁଜ୍ ଟୁ ଭଳିଆ ହେଇଗଲାଣି ଏବେ, ବଟ୍ ଠିକ୍ ଅଛି ଫିର୍ ବି ସବୁ କିଛି। ତ ଚାଲନ୍ତୁ, ଆଉ ଏମିତି ହିଁ କମେଣ୍ଟ କରୁଥିବେ ବହୁତ ସାରା, ମୋତେ ବହୁତ ଭଲ ଲାଗୁଛି। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ମୋ ଚ୍ୟାନେଲରେ, ଯଦି ନୂଆ ହେଇଛନ୍ତି, ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡ ବନିଯିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କାହିଁକି ଆଗକୁ ଆମେ ସରପ୍ରାଇଜ ନାହିଁ, ସମସ୍ତେ ଜାଣିଛନ୍ତି, ଭାଇର ଘର ପୂଜା ଅଛି, ତ ଯିବୁ ଆମେ। ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କିଏ କିଏ ଯିବୁ କିଏ ନାହିଁ ସବୁ ମୁଁ ଆପଣଙ୍କୁ ଦେଖେଇବି, ତ ଦେଖିବେ ସେ ବ୍ଲଗ୍ଟା। ଆହୁରି ମଝିରେ ମଝିରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିବେ। ତ ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେତେ bye bye, take care, lots love.